ଦେଇଛି, ତାକୁ ତମେ ଦେଖିପାରିବନି ଯୋଉ ଅବସ୍ଥା। ମୋ ବାପାକୁ ଫୋନ କରି ଡରଉଛନ୍ତି, ତମେ ଯଦି ତମ ପୁଅକୁ ଭଲ ଦେଖିବା ଚାହୁଁଛ ତାହେଲେ ତମେ ସମାଧାନ କରିଦିଅ, ନହେଲେ ଆମେ ତାକୁ ମାରିଦେବୁ।
କଟକ ବାରଙ୍ଗ ଥାନାରେ ପୁଣି ତୀବ୍ର ଉତ୍ତେଜନା। ନ୍ୟାୟ ଦାବିରେ ଥାନା ଘେରାଉ କଲେ ସ୍ଥାନୀୟ ଲୋକେ। ପୋଲିସ ହାଜତରେ ଯୁବକଙ୍କୁ ନିର୍ମମ ଥାର୍ଡ ଡିଗ୍ରୀ ଅଭିଯୋଗକୁ ନେଇ ଜଳୁଛି ଅସନ୍ତୋଷର ନିଆଁ। କାଠଯୋଡ଼ି ନଦୀ ପଠାରୁ ମିଳିଥିବା ମୃତଦେହ ଚିହ୍ନଟକୁ ନେଇ ରାକେଶକୁ ପୋଲିସ ନିର୍ଯାତନା ଦେଇଥିବା ନେଇ ବଢ଼ିଛି ଅସନ୍ତୋଷ।
ଦୋଷ କଣ ଥିଲା? ମୋ ଭାଇ କେମିତି ମାଡ଼ ମାରିଛ? ଆମେ ଆସିଥିଲୁ ନ୍ୟାୟ ପାଇଁ। ମୋ ଭାଉଜକୁ କୁଆଡେ ଯାଇଛି, ଆମେ ତମକୁ ଏଫଆଇଆର କରି ଆସିଥାନ୍ତୁ। ତମେ କୋଉଠି ଗୋଟେ ଲାଶ ଆଣି ତମେ ଜବରଦସ୍ତ କହୁଛ ଇଏ ତମ ଭାଉଜ, ୟାକୁ ତମେ ଜବରଦସ୍ତ କରିକି ଆମକୁ କହୁଛ ଇଏ ତମ ଡେଡ୍ ବଡି, ତମେ ନିଅ ନିଜେ। ତମେ ମୋ ଭାଉଜ ସାଙ୍ଗରେ ଭିଡିଓ କଲେ କଥା ହେଲ, ଦେଖିଲ ସିଏ ଏଇଟା ଅଛି, ତମେ ସବୁ କିଛି ଜାଣିଲ। ଜାଣି ସାରିଲା ପରେ କଣ ପାଇଁ ତାକୁ ବାଡେଇଲ? ଆମକୁ ହ୍ୟାଣ୍ଡ ଓଭର ନ କରି ତାକୁ ବାଡିଆ ବାଡି କରି କଣ ପାଇଁ ଏଠି ସେଠି ପକେଇଲ?
କେତେ ଦିନ ଥାନାରେ ରଖିଲେ?
4 ଦିନ ଥାନା ରଖିଲେ।
4 ଦିନ।
4 ଦିନ ଭିତରେ ଆମକୁ ଟୋଟାଲି ଦେଖା କରିବା ଦେଲେନି। କହିଲେ ତମ ଭାଇ ଯାଇଛି ତମ ଭାଉଜକୁ ଆଣିବା ପାଇଁ, ଆମ ପୋଲିସ ଟିମ୍ ତା ସାଙ୍ଗରେ ଯାଇଛି ତାକୁ ଆଣିବା ପାଇଁ। କଣ ପାଇଁ ଆମକୁ ମିଛ କଥା କହିଲେ କୁହନ୍ତୁ? ମିଛ ସତ କଥା କହିଲେ। ଆମେ କହିଲୁ ଆମ ଭାଇକି ଟିକେ ଦେଖାନ୍ତୁ ନା, କାଲି ଆସିବ ଭିଡିଓ କଲ୍ କରି ଦେଖେଇବୁ। ତମ ଭାଇ ତାହେଲେ ମେଡିକାଲରେ ପଇଲା କେମିତି? ତମେ ତମ ସାଥ ଚେନ୍ନାଇ ଯାଇଥିଲା କି କୁଆଡେ ଯାଇଥିଲା ମୋ ଭାଉଜକୁ ଆଣିବାକୁ? ତ ମେଡିକାଲ କେମିତି ପଇଲା ସିଏ?
ପୋଲିସ ବାଡେଇଛି?
ପୋଲିସ ନିଧୁମ ବାଡେଇଛି। ପୋଲିସ ବାଡେଇକି ମୋ ଭାଇର ହାତ ଗୋଡ ଭାଙ୍ଗି ଦେଇଛି। ତାକୁ ତମେ ଦେଖିପାରିବନି ଯୋଉ ଅବସ୍ଥା ହେବ, ଟୋଟାଲି ମରିବ ବଞ୍ଚିବ ଠିକ ନାହିଁ। ଆମକୁ ନ୍ୟାୟ ଦରକାର। ଯୋଉମାନେ ପୋଲିସ ମାନେ ମୋ ଭାଇକି ବାଡେଇଛନ୍ତି ସେମାନେ ସସ୍ପେଣ୍ଡ ହୁଅନ୍ତୁ।
ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇବା ପରେ ବାରଙ୍ଗ ଥାନା ପରିସରରେ ବ୍ୟାପକ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ପରିସ୍ଥିତି ସମ୍ଭାଳିବାକୁ ବାରଙ୍ଗରେ ପହଞ୍ଚିଥିଲେ କଟକ ଡିସିପି, ଆଡିସନାଲ ଡିସିପିଙ୍କ ସମେତ 3 ଜଣ ଏସ୍ପି। ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିବା ପାଇଁ 10 ଜଣ ଇନ୍ସପେକ୍ଟର ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହିଥିଲେ। ପୋଲିସର ବୁଝାସୁଝା ସତ୍ତ୍ୱେ ନିଜ ଦାବିରେ ଅଟଳ ଲୋକେ। ଥାନା ଆଗରେ ଚାଲିଛି ଜୋରଦାର ବିକ୍ଷୋଭ। ପତ୍ନୀ ନିଖୋଜ ନେଇ ଏତଲା ଦେଇଥିବା ଯୁବକ ରାକେଶ ବେହେରାଙ୍କୁ 4 ଦିନ ଧରି ମାଡ଼ ମାରିଥିବାର ଅଭିଯୋଗ ହୋଇଛି। ତେବେ ପୋଲିସ ମାଡ଼ରେ ରାକେଶ ଗୁରୁତର ହୋଇଛନ୍ତି, ତାଙ୍କୁ ଏସ୍ସିବିରେ ଭର୍ତ୍ତି କରାଯାଇଛି, ଯାହା ସୂଚନା ମିଳିଛି।
ମୋ ବାପାକୁ ଫୋନ କରି ଡରଉଛନ୍ତି, ତମେ ଯଦି ତମ ପୁଅକୁ ଭଲ ଦେଖିବା ଚାହୁଁଛ ତାହେଲେ ତମେ ସମାଧାନ କରିଦିଅ, ନହେଲେ ଆମେ ତାକୁ ମାରିଦେବୁ।
କଣ କହୁଛନ୍ତି? ପୋଲିସ କହୁଛି?
ପୋଲିସ କହୁଛି।
ଫୋନ କରିକି?
ମୋ ପୁଅ ବାପାକୁ ଫୋନ କରିକି କହୁଛନ୍ତି।
ପୋଲିସ କହୁଛି?
ହଁ, ପୋଲିସ କହୁଛି।
ବାରଙ୍ଗ ପୋଲିସ।
ଭାଉଜ ସେ ତାର ଚେନ୍ନାଇରେ ଅଛି, କୋଉଠି ଆମେ ବି ଠିକରେ ଜାଣିନୁ। ସେ ପୋଲିସ ହିଁ ଜାଣିଛନ୍ତି କୋଉଠି ଅଛି। ସେ ନିଜେ କଥା ହେଇଛନ୍ତି, ସିଏ ହିଁ ଜାଣିଛନ୍ତି।
କଟକରୁ ଆରିତ କୁମାର ମହାପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।